ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମର ଜୟପ୍ରକାଶ ମଲ୍ଲିକ ଏକ ଲିଖିତ ଅଭିଯୋଗ ବାସୁଦେବପୁର ଥାନାରେ କରିଛନ୍ତି। ଅଭିଯୋଗ ଅନୁଯାୟୀ ଏକ ପୋଖରୀରେ ମାଛ ଚାଷ କରିଥିଲେ। ମାଛ ଧରିବାକୁ ଯାଇ ଦେଖନ୍ତି ତ ପୋଖରୀରେ ମାଛ ମରି ଭାସୁଛନ୍ତି। କେହି ଦୁର୍ବୁତ୍ତ ପୋଖରୀରେ ବିଷ ପକାଇ ଦେଇଥିବା ନେଇ ସେ ସନ୍ଦେହ ପ୍ରକାଶ କରି ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ପ୍ରକୃତ ଦୋଷୀକୁ ଦଣ୍ଡ ମିଳୁଛି କି ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜଗନ ମଲ୍ଲିକ।
ଆଉ ଯେଉଁ ଏଇ ପୋଖରୀ ପାଖରେ ଯେଉଁ ମାଛ ମରିଛନ୍ତି ବା ଭାସୁଛନ୍ତି, ୟା ଉପରେ କ'ଣ ଆପଣ କହିବେ?
କହିବି କ'ଣ ସାର୍, ଆଉ ଇଏ ତ ପୁରା ଦେଖୁନାହାନ୍ତି, ଇଏ ପୁରା ଗଡ଼ିଆଟା ମାନେ ଆମର ଏଠି ଫାଙ୍କା ଜାଗାରେ ହେଇଛି, ବୁଝିପାରୁଛନ୍ତି? ଫାଙ୍କା ଜାଗାରେ ଏଠି ହେଇଛି। ଏଠି ଗୋରୁ ଗାଈ ମାନେ ପାଣି ପିଣା ପିଅନ୍ତି ବା ହେଉଛି ଇଏ କରନ୍ତି। ବହୁତ ଡିପେଣ୍ଡ କରେ ଏଇଟା ଗାଁକୁ, ମାନେ ଆମର ପଶୁପତି ଇଏ ଉପରେ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟପ୍ରକାଶ ମଲ୍ଲିକ, ଘର ତେନ୍ତୁଳିଆ, ଥାନା ବାସୁଦେବପୁର।
ଏଇ ଯେଉଁ ଆଜି ଯେଉଁ ଗଡ଼ିଆ ପାଖରେ କ'ଣ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆସନ୍ତାକାଲି ଆମେ ବୁର ସଫା କରିଥିଲୁ ମାଛ ଧରିବା ପାଇଁ। କିଛି କେହି ଦୁର୍ବୃତ୍ତ ଅସାମାଜିକ ଲୋକ, ଆମେ ଭାବୁଛୁ ଏଇ ପାଖ ପ୍ରଭୁପୁର ଗାଁରେ କିଛି ଆମର ଅସାମାଜିକ ଶତ୍ରୁ ଅଛନ୍ତି, ଯେଉଁମାନେ ସାମ୍ନାସାମ୍ନି ବିରୋଧ ନ କରିପାରି ଏ ପୋଖରୀରେ ବିଷ ପକାଇ ମାଛ ମାରିଦେଇଛନ୍ତି। ଲକ୍ଷାଧିକ ଟଙ୍କା ମାଛ ମାରିଦେଇଛନ୍ତି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.